ଦେଶ ଏବଂ ଦେଶ ବାହାରେ ବି ଚର୍ଚ୍ଚାରେ ରହିଛି। ଆଉ ଏହି ମେଳାରୁ ପ୍ରତ୍ୟେକ ଦିନ କିଛି ନା କିଛି ଅଜବ ଖବର ସାମ୍ନାକୁ ଆସୁଛି। କେତେବେଳେ ବାବାଙ୍କୁ ନେଇ ତ ଆଉ କେତେବେଳେ ଭକ୍ତଙ୍କୁ ନେଇ, ଆଉ କେତେବେଳେ ନେତା ମନ୍ତ୍ରୀଙ୍କୁ ନେଇ। ଏବେ ଖୁବ୍ ରୋଚକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଲୋକେ ଖୁବ୍ ପସନ୍ଦ କରୁଛନ୍ତି। ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଦେଖିଲେ ତ, ଭକ୍ତଙ୍କ ସହିତ କୁକୁର ମଧ୍ୟ କେମିତି ଗଙ୍ଗାରେ ବୁଡ଼ ପକାଇଛି। ଜଣେ ବାଳକ ନିଜ କୁକୁର ସହିତ ଗଙ୍ଗାରେ ବୁଡ଼ ପକାଇଛି, ଯାହାର ଭିଡ଼ିଓ ଭାଇରାଲ ହେଉଛି। ବିଶ୍ୱାସ ରହିଛି, ତିନି ନଦୀର ମିଳନ ସ୍ଥଳରେ ବୁଡ଼ ପକାଇଲେ କୋଟି ଜନ୍ମର ପାପ ଧୋଇଯାଏ। ଆଉ କୁକୁର ବୁଡ଼ ପକାଇବା ପରେ ସେଠାରେ ବୁଡ଼ ପକାଉଥିବା ଅନ୍ୟ ଶ୍ରଦ୍ଧାଳୁମାନେ କୁକୁରର ଭାଗ୍ୟକୁ ବାଃ ବାଃ କହିଛନ୍ତି। ଆଉ କୁକୁର ବି ଶାନ୍ତଶିଷ୍ଟ ପରି ମାଲିକ ସହିତ ପାଣିରେ ବୁଡ଼ିଛି। ହଁ ଆଜ୍ଞା, ଏହି ମେଳାରେ ବୁଡ଼ ପକାଇବା ପାଇଁ ଦେଶ ବିଦେଶର କୋଣ ଅନୁକୋଣରୁ ସାଧୁ ସନ୍ଥଙ୍କ ସୁଅ ଛୁଟିଛି। କେବଳ ସାଧୁସନ୍ଥ ନୁହନ୍ତି, ନେତା ମନ୍ତ୍ରୀଙ୍କ ସମେତ ସାଧାରଣ ଲୋକ ମଧ୍ୟ ବୁଡ଼ ପକାଉଥିବାର ଦେଖିବାକୁ ମିଳିଛି। ଏଥର 12 ବର୍ଷ ପରେ ପ୍ରୟାଗରାଜରେ ଆୟୋଜିତ ହୋଇଛି କୁମ୍ଭ ମେଳା। ଏବେ ସୁଦ୍ଧା କୋଟି କୋଟି ଶ୍ରଦ୍ଧାଳୁ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ସାରିଲେଣି। 144 ବର୍ଷରେ ଥରେ ଏହି ସ୍ୱତନ୍ତ୍ର ଯୋଗ ପଡ଼ିଥିବାରୁ ଏଥରର ମହାକୁମ୍ଭ ଟିକେ ବେଶୀ ନିଆରା ରହିଛି। ଆଉ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜଗିଛି ସିସିଟିଭି ସହ ଡ୍ରୋନ୍ କ୍ୟାମେରା। ବ୍ୟାପକ ପୋଲିସ ଓ ସୁରକ୍ଷା ଅଧିକାରୀ ମଧ୍ୟ ନିୟୋଜିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।